ପରମ୍ପରା ଆଗରେ ହାର ମାନିଲା କଟକଣା। ସଧବା ପାଳିଲେ ସାବିତ୍ରୀ ବ୍ରତ। କଟକରେ ମନ୍ଦିର ବନ୍ଦ ଥିବାରୁ ବାହାରେ ପୂଜା କରିଛନ୍ତି ବ୍ରତଧାରୀ ମହିଳା। ସେପଟେ ଗଞ୍ଜାମରେ ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରି ସାବିତ୍ରୀମାନେ ବ୍ରତ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଏଥର ଲକଡାଉନ୍‌ରେ ସାବିତ୍ରୀ। କଟକରେ ମନ୍ଦିର ବନ୍ଦ, ଆଗରେ ପୋଲିସର କଡ଼ା ପହରା, ଚାରିଆଡ଼େ କଠୋର କଟକଣା। ହେଲେ ଏସବୁ ଭିତରେ ନିରାଶ ହୋଇନାହାନ୍ତି ସାବିତ୍ରୀମାନେ। ମନ୍ଦିର ବାହାରେ କରିଛନ୍ତି ସାବିତ୍ରୀ ବ୍ରତ। ଫୁଲ ଫଳ ବ୍ରତ ଧରି ନିଜେ ପୂଜା କରିବା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଆସି ଦେଖିଲି ଯେ ମନ୍ଦିରରେ ଛାଡ଼ୁନାହାନ୍ତି। ନଡ଼ିଆ ବାଡ଼େଇଲି, ଖଜୁରୀ ରଖିଲି, ଦୀପ ଲଗେଇଲି, ମନ ଆତ୍ମାରେ ଠାକୁରଙ୍କୁ ଜଣେଇଲି ମାଆଙ୍କୁ।
ଏ ବର୍ଷ ଯେମିତି ଆମେ ସମସ୍ତେ ମିଶିକି ମନ୍ଦିରରେ ଭିତରେ ପୂଜା କରୁ, ସେଇ ଜିନିଷଟା ରହିଲାନି। କିନ୍ତୁ ଯାହା ବି ହେଇଛି, ଆମ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ଫଲୋ କରିବାଟା ନିହାତି ଦରକାର। ସକାଳେ ନଡ଼ିଆ କଦଳୀ ଭୋଗ ସବୁ ଆଣିକି ନିଜେ ଏଇଠି ପୂଜା କଲି।
ସେପଟେ ପୁରୀରେ ନିଆରା ଢଙ୍ଗରେ ବ୍ରତ ରଖିଛନ୍ତି କିନ୍ନର। ମନ୍ଦିର ବନ୍ଦ ଥିବାରୁ ମନ୍ଦିର ବାହାରେ କିନ୍ନରମାନେ ସାମାଜିକ ଦୂରତ୍ୱ ରକ୍ଷା କରି ନୂଆ ଶାଢ଼ୀ ପିନ୍ଧି ଠାକୁରଙ୍କୁ ପୂଜା କରିଛନ୍ତି। ପରେ ପରମ୍ପରା ଅନୁଯାୟୀ ନିଜର ଗୁରୁଙ୍କୁ ପୂଜା କରିଛନ୍ତି। ପରେ ତାଙ୍କ ହାତରୁ ଶଙ୍ଖା ଓ ସିନ୍ଦୁର ପିନ୍ଧି ନିଜକୁ ଧନ୍ୟ ମନେ କରନ୍ତି କିନ୍ନର। ସେହିପରି ନିଜ ଗୁରୁ ଦେବଦାସୀ ଶଶିମଣିଙ୍କ ପାଇଁ ବ୍ରତ ରଖିଛନ୍ତି ତାଙ୍କ ଶିଷ୍ୟା ତଥା ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର।
ଏଇଟା ତ ଆମର ଆଗରୁ ପରମ୍ପରା ଆମର ଯେମିତି ଲାଗି ରହିଛି, ଗୁରୁମାନଙ୍କ ପାଇଁ ଆମେମାନେ କରୁ ପୂଜା ଅର୍ଚ୍ଚନା। ଏଇଟା ତ ଗୁରୁମାନଙ୍କ ପାଇଁ ଏଇ ଦିନକୁ ହିଁ ଆମେ ଅପେକ୍ଷା କରିଥାଉ, କେବେ ଏ ଦିନ ଆସିବ ଆମେ ଗୁରୁଙ୍କ ପାଇଁ କରୁ।
ଇଏ ଗୋଟେ ପରମ୍ପରା ଆମର, ଇଏ ଗୋଟେ ଆମର ମନ ଭିତରେ ହୁଏତ କେତେ ଲୋକ ଭାବିପାରନ୍ତି ଏ ଗୋଟେ କୁସଂସ୍କାର। ନା, କୁସଂସ୍କାର ନୁହଁ, ମାନେ ନିଜକୁ ଗୋଟେ ଖୁସି ବା ନିଜର ଗୋଟେ ସମ୍ମାନ, ଭଗବାନଙ୍କର ପରମ୍ପରାକୁ ଆମେ ବଞ୍ଚେଇବାକୁ ରଖିବାକୁ ହେଲେ ଏସବୁ ଜିନିଷ କରିବାକୁ ପଡ଼ିବ।
ଗଞ୍ଜାମରେ ସଙ୍ଗରୋଧ କେନ୍ଦ୍ରରେ ହେଲା ସାବିତ୍ରୀ ବ୍ରତ। ସତ୍ୟବାନଙ୍କ ପାଇଁ ବ୍ରତ ରଖିଲେ ସାବିତ୍ରୀ। ସରପଞ୍ଚ, ଅଙ୍ଗନବାଡି କର୍ମୀ, ଆଶା ଦିଦି ଆଣିଲେ ସାବିତ୍ରୀ ଉପହାର। ସାମାଜିକ ଦୂରତା ରକ୍ଷା ଓ କଟକଣା ମାନି ମହିଳାମାନେ ସାବିତ୍ରୀ ବ୍ରତ କରିଛନ୍ତି। ସ୍ୱାମୀଙ୍କ ମଙ୍ଗଳ କାମନା କରିଛନ୍ତି।
ତାଙ୍କର ଇଚ୍ଛା ଥିବ ଯେ ଆମେ ସାବିତ୍ରୀ ପୂଜା କରିବୁ, କିନ୍ତୁ ତାଙ୍କ ବାପା ମା ଘରୁ ତ ଏଇଠି ଆଣିପାରିବେନି। ତାଙ୍କ ବାପା ମା ହିସାବରେ ଆମେ ଆଣିକି ଦେଇଛୁ ଫଳ ଆଉ ଆଙ୍ଗୁରୁ, ପଣସ ପାଇଁ ଯାହା ଯାହା ଦରକାର ଆମେ ସବୁ ଦେଇଛୁ।
ଏ ଯେଉଁ ମା ମାନେ ଉପବାସ କରୁଛନ୍ତି, କିନ୍ତୁ ତାଙ୍କର ଘରେ ଥିଲେ ବହୁତ କିଛି ସାମଗ୍ରୀ ଯୋଗେଇକିରି ଉପବାସ କରିଥାନ୍ତେ। ଆମର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଯାହା କିଛି ଆବଶ୍ୟକ ଜିନିଷ, ପୂଜାବିଧି ଆବଶ୍ୟକ ଜିନିଷ ଆମେ ପଞ୍ଚାୟତ ତରଫରୁ କିଛି ଯୋଗାଇଛୁ।
କଟକଣା ଆଗରେ ହାର ମାନିନି ପରମ୍ପରା। ନିଜ ସ୍ୱାମୀ ଏବଂ ଗୁରୁଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ରଖିଛନ୍ତି ମହିଳା ଓ କିନ୍ନରମାନେ। Bureau report, news 18 Odia.